ଫୁଟୁଛି ଗବ ଗବ ହେଇକି। ଏଇଟା ଆଜି ଗୋଟେ ଚାରୁ ପାଣି ତିଆରି ହେବ ଏକ୍ସପେରିମେଣ୍ଟାଲ ବେସିସ୍ରେ। ବର୍ତ୍ତମାନ ଏପର୍ଯ୍ୟନ୍ତ ଏଥିରେ କେବଳ ପଡ଼ିଛି ବୋଲି କଇଁଆ ତେନ୍ତୁଳିକୁ ବତୁରା ହେଇଥିଲା ଅଧଘଣ୍ଟେ। ତାପରେ ସେଥିରେ କେବଳ ଲୁଣ ହଳଦୀ ପଡ଼ିକି ଫୁଟୁଛି। ବତୁରିଲା ପରେ ଯେଉଁ ପାଣିଟା, ନା ନା, ଗୁଡ଼ ପକାଇବାନି, ଗୁଡ଼ ଥାଉ। ଏ ନା ନା, ଏଇ ଗୁଡ଼ ଦେଖୁଛୁ ନା, ଏଇ ଗୁଡ଼ ପକାଇଲେ ମିଠା ଲାଗିବ, ଭାତରେ ଭଲ ଲାଗିବନି। ସିଏ ଗୋଟେ କେତେ କେତେ ଜାଗାରେ କହୁଥିଲେ ମିଠା ଟିକେ କରିବା ପାଇଁ, ଯିଏ ମିଠା ପକାଇବ, କିନ୍ତୁ ମୁଁ କହୁଛି କେବଳ ଲୁଣିଆ କରିବା ପାଇଁ। ଏଠି ଅଦା ଛେଚା ହେଇଛି, ଟିକେ ପାଣି ମିଶାଇ ଦେଇଛୁ, ଏଥିରେ ଢଳା ହେବ। ଅଦାଟା ଢଳା ହେଲା। ମେନ୍ ଜିନିଷଟା ଏପଟେ କଟିକି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଥୁଆ ହେଇଛି, କିନ୍ତୁ ଧନିଆ ପତ୍ର ଆମେ ପକାଇବାନି, କେବଳ ଭୃସଙ୍ଗ ପତ୍ର ପକା ହେବ। ଆଉ ଏପଟେ ପଞ୍ଚ ଫୁଟଣ ଟିକେ ପଡ଼ିବ, ଶୁଖିଲା ଲଙ୍କା ଟିକେ ପଡ଼ିବ, ଆଉ କ'ଣ କ'ଣ ପଡ଼ିବ ମୁଁ ପକାଇଲା ବେଳେ କହିଦେବି। ଆହା, ପୁରା ଗବ ଗବ ହେଇକି ଫୁଟିଲାଣି। ଏପଟେ ଫୁଟଣ ଜିନିଷ ସବୁ ରେଡ଼ି, ଖାଲି ହେଙ୍ଗୁ ଟିକେ ମିସ୍ ହେଇଗଲା, ହେଙ୍ଗୁଟା ନାହିଁ, ନହେଲେ ହେଙ୍ଗୁଟା ମୁଖ୍ୟ ଜିନିଷ ବୋଲି କହନ୍ତି, କିନ୍ତୁ ହେଙ୍ଗୁ ତ ନାହିଁ, ଆଉ କ'ଣ କରିବା। ଆସିଗଲା ଆମ ଡାଭ, ଏଇଥିରେ ଫୁଟା ହେବ ରସୁଣ, ପଞ୍ଚ ଫୁଟଣ ଏକା ଯାହା ଯାହା ଫୁଟିବା କଥା। ଏବେ ରସୁଣଟା ଛେଚା ହେବ। ଦେଖିବା କେତେ କଲା ରସୁଣ। ଆଉ ଦେବା କି? ତେଲଟା ପଇଲା, ଏତିକି ଥାଉ। ମୁଁ ତେଲଟା ପୁରା ତାତିଲାଣି। ଚାରୁ ପାଣି କେମିତି ହୁଏ ମୁଁ ଜାଣିନାହିଁ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ହେଉଛି। ଦେଖାଯାଉ କେଉଁ ଯାଏଁ ଯାଉଛି। ଓହୋ ହୋ ହୋ, ଫୁଟିବରେ ଆଖିକୁ, ନହେଲେ ଡର ଲାଗୁଛି କ୍ୟାମେରା ଦେଖିବାକୁ। ଆଟ ଓହୋ ହୋ, ହଲେଇ ଦିଅ ଟିକେ। ଲଙ୍କା ଫୁଟିବ ନହେଲେ, ଡର ଲାଗିଲାଣି ମୋତେ। ଆଉ ଟିକେ ରସୁଣ ଦେଇଥିଲେ ତାହେଲେ। ଭୃସଙ୍ଗ ପତ୍ରଟା ମେନ୍ ସିନା ଆଗ ପକେଇଥାନ୍ତ। ପତ୍ରଟା ହେତେ ବାଗ ହେଲାନି, ଆଉ ଟିକେ ପାଚୁ। ଟିକେ ଘାଣ୍ଟି ଦଉନ କୋଉଥିରେ। କାଇଁ ପତ୍ର କାଇଁ ପାଚିଲା? ଡର ଲାଗୁଛି ଦେଖିବାକୁ। ବାସ୍, ସେଇଟା ବୁଡ଼ା ବୁଡ଼ା ବୁଡ଼ା। ଛାଡ଼ି ଦିଆଯାଉ ତାକୁ। ବହୁତ ଲାଗିଛି ଏଥିରେ, ଦିଅ ହରା ଲାଗୁ ଇଏ କରନି। ଏଇଟା ବଢ଼ିଆ ହେଉଛି, ଏଇଟାରେ ଫୁଟେଇବାଟା କେତେ ଲାଗିଛି। ମସ୍ତ ଲାଗୁଛି ରେ।